ବିଦ୍ୟାଳୟରେ ଶିକ୍ଷକ ମରୁଡ଼ି ପ୍ରତିବାଦରେ ବ୍ଲକ ଶିକ୍ଷା କାର୍ଯ୍ୟାଳୟରେ ଅଭିଭାବକଙ୍କ ଧାରଣା। ଶିକ୍ଷା ଓ ଶିକ୍ଷକ ସମନ୍ୱୟରେ ସୁସ୍ଥ ସମାଜ ଗଠନ ହୋଇପାରିବ। ମାତ୍ର ଯଦି ପିଲାଙ୍କ ତୁଳନାରେ ବିଦ୍ୟାଳୟରେ ଶିକ୍ଷକଙ୍କ ଅଭାବ ରହିବ, ତାହେଲେ ପିଲାଙ୍କ ଶିକ୍ଷାଦାନରେ ବାଧାପ୍ରାପ୍ତ ହେବ। ବିଡ଼ମ୍ବନାର ବିଷୟ, ବିଗତ 6 ମାସ ଧରି ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରି କରି ଶୁଣୁନଥିବା ଦେଖିବାକୁ ମିଳିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ପଥରପେଣ୍ଟ ପଞ୍ଚାୟତ ଶିବପୁରା ଗ୍ରାମରେ ଥିବା ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। 8ଟି ଶ୍ରେଣୀ ବିଶିଷ୍ଟ 175 ଜଣ ପିଲାଙ୍କୁ ନେଇ ବିଦ୍ୟାଳୟରେ 3 ଜଣ ଶିକ୍ଷକ ଅଛନ୍ତି। ପ୍ରଧାନ ଶିକ୍ଷକ ଅଫିସ କାର୍ଯ୍ୟରେ ବ୍ୟସ୍ତ ରହୁଥିବା ବେଳେ 2 ଜଣ ଶିକ୍ଷକଙ୍କୁ ନେଇ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ପଢ଼ାଇବାରେ ଅସୁବିଧା ହେଉଥିଲା। ଏହା ମଧ୍ୟ ଲିଖିତ ଭାବେ ବ୍ଲକ ଶିକ୍ଷା କାର୍ଯ୍ୟାଳୟରେ 7 ଦିନ ପୂର୍ବରୁ ଦିଆଯାଇଥିଲା। ମାତ୍ର ତାହା କାର୍ଯ୍ୟକାରୀ ନ ହେବାରୁ ଆଜି ଶିବପୁରା ଅଞ୍ଚଳର ଗ୍ରାମବାସୀ ତଥା ଅଭିଭାବକ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସୂର୍ଯ୍ୟକାନ୍ତ ବିନ୍ଧାଣୀ, ଚିତ୍ତରଞ୍ଜନ ମହାନ୍ତି, ପ୍ରଫୁଲ୍ଲ କୁମାର ସାହୁ, ତାପସ ରଞ୍ଜନ ରାଉତ, ସୁଶାନ୍ତ ଦାସ, ନିର୍ମଳ ବାରିକ, ଅନୁସୟା ଦାସ, ବନିତା ବେହେରା, କମଳା ରାଉତ ତଥା ଅଭିଭାବକ ଓ ଗ୍ରାମବାସୀମାନେ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଦିବା 11 ଘଟିକା ସମୟରେ ଧାରଣା ଦେଇଥିଲେ। ଆଜି କାର୍ଯ୍ୟାଳୟରେ ବ୍ଲକ ଶିକ୍ଷା ଅଧିକାରୀ ଅନୁପସ୍ଥିତ ଥିବାବେଳେ ଏବିଓ ଉମାକାନ୍ତ ନାୟକ ଅଭିଭାବକମାନଙ୍କୁ ଆସନ୍ତା ସୋମବାର ସୁଦ୍ଧା ଶିକ୍ଷକ ନିଯୁକ୍ତି କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ମୋ ନାଁ ଉର୍ମିଳା ପାଣ୍ଡିଆ। ଆମେ ପଥରପେଣ୍ଟ ସରପଞ୍ଚ, ପଥରପେଣ୍ଟ ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ ପାଇଁ ଆସିଥିଲେ ଆଜି?
ଆସିଥିଲୁ ଆମ ଶିବପୁରା ସ୍କୁଲର, ୟୁଜିଏମ୍ଇ ସ୍କୁଲର ଟିଚର ନାହାନ୍ତି, ପିଲା ଅଧିକ ଅଛନ୍ତି, 150 ଜଣ, 75 ଜଣ ପିଲା ଅଛନ୍ତି, ଟିଚର ଅଛନ୍ତି 3 ଜଣ, ଜଣେ ହେଡ଼ମାଷ୍ଟର, 2 ଜଣ ଟିଚର ଅଛନ୍ତି।
କ'ଣ ପ୍ରତିଶ୍ରୁତି ଦେଲା ବିଓ ସାର୍? ତ ନାହାନ୍ତି, କ'ଣ ପ୍ରତିଶ୍ରୁତି?
ବିଓ ସାର୍ ତ ନାହାନ୍ତି। ଆମର ବିଓ ପ୍ରତିଶ୍ରୁତି ଦେଲେ ଯେ ଯେଉଁ ସ୍କୁଲରେ ଅଧିକା ଟିଚର ଥିବେ adjust କରିବେ।
ନାହାନ୍ତି, ଆପଣଙ୍କୁ କେମିତି ପ୍ରତିଶ୍ରୁତି ଦେଲେ? ଫୋନ ମାଧ୍ୟମରେ?
ନା, ଫୋନ ଆମର ଅଛନ୍ତି, ଏବିଓ ଅଛନ୍ତି।
ଏବିଓ ଦେଲେ।
ପ୍ରତିଶ୍ରୁତି ଦେଲେ ଯେ ଆମ ଯେଉଁ ସ୍କୁଲରେ ଅଧିକା ଟିଚର ଥିବେ, ପିଲା ସଂଖ୍ୟା କମ୍ ଥିବ, ତ ଆଡ଼ଜଷ୍ଟ କରିବେ ଏବେ ପୋଷ୍ଟିଂ ହେଲା ପର୍ଯ୍ୟନ୍ତ।
କ'ଣ ପାଇଁ ଆସିଛନ୍ତି ଆଜି ଏଠି?
ଆମେ ଆସିଥିଲୁ ଶିବପୁର ସ୍କୁଲରୁ, ୟୁଜିଏମ୍ ସ୍କୁଲରୁ ଆମେ ଆସିଥିଲୁ। ଆମର ମାଷ୍ଟର ସର୍ଟ ଅଛି। ଆମର 8 କ୍ଲାସ୍ ପର୍ଯ୍ୟନ୍ତ, 8ଟା କ୍ଲାସ୍କୁ ଆମର ତିନିଟା ଟିଚର୍ ଅଛନ୍ତି। ତିନିଟା ଟିଚର୍ରୁ ଜଣେ ହେଡ଼ମାଷ୍ଟର ହେଇଗଲେ ତାଙ୍କର ଦାୟିତ୍ୱ ବହୁତ, ଆଉ ଦୁଇଟା ଟିଚର୍ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ରୋଷେଇଆ ପାଇଁ ବି ଦୁଇଟା ରୋଷେଇଆ ଅଛନ୍ତି, ଆଉ ରୋଷେଇଆ ବି ଅଭାବ ବହୁତ। ସେଇଥିପାଇଁ ଆସିଥିଲୁ ଗଣଧାରଣା ଦେବା ପାଇଁ। ଆଉ ଯଦି ବି ଆଜି କିଛି ନ ଲିଖିତ ପ୍ରତିଶ୍ରୁତି ନ ଦିଅନ୍ତି, ଆମେ ଆହୁରି ଧାରଣା କରିବୁ। ଭବିଷ୍ୟତରେ ବି ଆମେ ଛୁଆଙ୍କୁ ଆଣିକି ଆମେ ବସିକି ଏଠି ଆନ୍ଦୋଳନ କରିବୁ।
ଆପଣଙ୍କୁ ଏବିଓ ସାର୍ କ'ଣ ପ୍ରତିଶ୍ରୁତି ଦେଲେ?
ଖାଲି ପ୍ରତିଶ୍ରୁତି ଦେଉଛନ୍ତି ଯେ ହଁ, ଦିଆଯିବ ଦିଆଯିବ, ଏପର୍ଯ୍ୟନ୍ତ କିଛି କହୁନାହାନ୍ତି।
କେତେ ଥର ଆପଣଙ୍କୁ ଏମିତି ପ୍ରତିଶ୍ରୁତି ଦେଲେ?
ଆମେ ଶୁକ୍ରବାର ପାଖରୁ, ଗତ ଶୁକ୍ରବାର ପାଖରୁ ଦେଇଥିଲୁ ଲିଖିତ। ଆଜି ବି ଧାରଣାରେ ରହିବା ପାଇଁ କହିଥିଲୁ। ଦେଖିବା, ବିଓ ସାର୍ ଏପର୍ଯ୍ୟନ୍ତ ଆସି
ମୋ ନାଁ ସୂର୍ଯ୍ୟକାନ୍ତ ବିନ୍ଧାଣୀ। ମୁଁ ଆମ ଘର ଶିବପୁରା ୟୁଜିଏମ୍ ସ୍କୁଲରେ ମୁଁ ଚେୟାରପର୍ସନ୍ ଅଛି।
କ'ଣ ପାଇଁ ଆସିଥିଲେ ଆଜି ବିଓ ଅଫିସ?
ବିଓ ଅଫିସ ଏଇଥିପାଇଁ ଆସିଥିଲୁ, ଦୀର୍ଘ 3 ବର୍ଷ ହେଲା, 2-3 ବର୍ଷ ହେଲା ମୁଁ ସାର୍ଙ୍କୁ ବାର ବାର ନିବେଦନ କରୁଛି, ଆମ ସ୍କୁଲରେ ଟିଚର ନାହାନ୍ତି, ଟିଚର ଟିକେ ଦିଅନ୍ତୁ, ପିଲା ସଂଖ୍ୟା ଅଧିକା ହେଇଯାଉଛନ୍ତି, ଟିଚର ଟିକେ କମିଗଲା ବେଳକୁ ଅସୁବିଧା ହେଉଛି। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଆମ ସ୍କୁଲ ଅଛି। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ତିନି ଜଣ ଟିଚର, ସେଥିରୁ ଜଣେ ହେଡ଼୍ ସାର୍ ଦାୟିତ୍ୱରେ ତୁଲାଉଛନ୍ତି। ଯେହେତୁ ତାଙ୍କର କାମ ଅଧିକା ହେଉଛି, ସେ ବି ପାଠ ଠିକରେ ପଢ଼େଇ ପାରୁନାହାନ୍ତି। ମାତ୍ର 2 ଜଣ। ଏ 2 ଜଣ କ'ଣ ପାଠ ପଢ଼େଇବେ? ଅଷ୍ଟମ ଶ୍ରେଣୀ, ଆଠ ମାନେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ କ'ଣ ପାଠ ପଢ଼େଇବେ? 2 ଜଣ ପଢ଼େଇ ପାରୁନାହାନ୍ତି। 175 ପିଲା କଣ୍ଟ୍ରୋଲ କରିବେ 2 ଜଣ, କେତେବେଳେ କଣ୍ଟ୍ରୋଲ କରିବା ସମ୍ଭବ ହେଇପାରୁନି। ଆମେ ବାର ବାର କହିଲା ସତ୍ତ୍ୱେ ବି ସେ ଆମକୁ
କେତେ ଥର ଆପଣ ଲିଖିତ ଅଭିଯୋଗ ଦେଇଛନ୍ତି?
ଲିଖିତ ଅଭିଯୋଗ ଆମେ ଥରେ ମାତ୍ର ଦେଇଛୁ, କିନ୍ତୁ ମାନେ ମୌଖିକ ଭାବରେ ବହୁତ ଥର କହିଛୁ। ମାନେ ଏମିତି ଫଙ୍କସନ୍ ଡାକିକି ଫଙ୍କସନ୍ ହିସାବରେ ତାଙ୍କୁ ବି କହିଛୁ, ଆସିକି ମଧ୍ୟ ମୁଁ ନିଜେ ବି ଉପସ୍ଥିତ ଆସିକି ବିଓଙ୍କୁ କହିଛି, ଟୁଡୁ ସାର୍ଙ୍କୁ କହିଥିଲି କି ଲିଖିତ ଅଭିଯୋଗ ଦେଲା ପରେ ବି ସେ ଟୁଡୁ ସାର୍ ଆଜି ନାହାନ୍ତି କି ବିଓ ବି ନାହାନ୍ତି। ତ ସେଥିପାଇଁ ଆମେ ଧାରଣାରେ ବସିବା ପାଇଁ ଆସୁଛୁ। ଆମ ଗାର୍ଡ଼ିଆନ, ଗାଁର ଗାର୍ଡ଼ିଆନ ଅଛନ୍ତି, ଟିଚର ମାନେ ଆମର ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ସେମାନେ ଆସିଛନ୍ତି, ତା ସହିତ ମୁଁ ବି ଆସିଛି। ଆଉ ନିବେଦନ ସାର୍ଙ୍କୁ ରଖୁଛୁ, ନିଶ୍ଚିତ ଭାବରେ ଆମକୁ ଟିଚର ଦିଅନ୍ତୁ, ଯେ ଦେଲେ ଉଠିବୁ, ନହେଲେ ଆମେ ବସିବୁ ଧାରଣା।
ଆଚ୍ଛା, ଆପଣଙ୍କୁ ଏବିଏସ୍ ରେ କିଛି ପ୍ରତିଶ୍ରୁତି ଦେଲେ ଯେ ଆପଣ
ଏତେ ପର୍ଯ୍ୟନ୍ତ ସେ ଖାଲି କହୁଛନ୍ତି ଯେ ଆମେ ଏଠି ସେଠୁ ଗୋଟେ ଡେପୁଟେସନରେ ପଠେଇବୁ। ସେ ଲିଖିତ ଭାବରେ ନାଇଁ, ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ନାହିଁ, ଖାଲି କହୁଛନ୍ତି, କିନ୍ତୁ ଲିଖିତ ଭାବରେ ଦେଲେ ଆମେ ଯାଇକି ଉଠିବୁ, ନହେଲେ ବସିବୁ ଏଠି।
କୌଣସି ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦେଇନାହାନ୍ତି?
ବାଲେଶ୍ୱର ଜିଲ୍ଲା ବାହାନଗାରୁ ସସ୍ମିତା ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।